ଆବାସ ଯୋଜନାରେ ଘୋଟାଲା, ମିଳୁନି ସାଧାରଣ ଲୋକଙ୍କୁ ସରକାରୀ ଆବାସ ଯୋଜନାର ଲାଭ। ରାଜ୍ୟ ହେଉ କିମ୍ବା କେନ୍ଦ୍ର ସରକାର, ଆବାସ ଯୋଜନାରେ ସାଧାରଣ ଲୋକଙ୍କୁ ଘର ଯୋଗାଇ ଦେଉଥିବା କହି ବାହା ବାହା ନେବାକୁ ନିଜ ନିଜ ଭିତରେ ପ୍ରତିଯୋଗିତା ଲାଗିଛି। କିନ୍ତୁ ସାଧାରଣ ଜନତାଙ୍କୁ ଏହି ଯୋଜନାର କେତେ ଲାଭ ମିଳୁଛି, ତାର ସତ୍ୟତା ଦେଖିବାକୁ ମିଳେ ବରୀ ବ୍ଲକ ଅନ୍ତର୍ଗତ ବାଇଁଶିରିଆ ପଞ୍ଚାୟତରେ। ଏଠାରେ ଥିବା ଦିନମଜୁରିଆ ଗରିବ ଶ୍ରେଣୀର ଲୋକଙ୍କୁ ଆବାସ ଯୋଜନାରେ ଘର ମିଳୁନାହିଁ। କିନ୍ତୁ ଏହି ପଞ୍ଚାୟତରେ କୋଠାଘର ଥିବା ଲୋକଙ୍କୁ ଆବାସ ଯୋଜନାରେ ଘର ମିଳୁଥିବାର ଅଭିଯୋଗ ଆଣିଛନ୍ତି ସାଧାରଣ ଲୋକେ। ଦେଖନ୍ତୁ କିପରି ବର୍ଷା ଦିନରେ ନିଜ ଚାଳ ଛପର ଘରେ ପାଲ ଟାଣି କି ଅବସ୍ଥାରେ ରହୁଛନ୍ତି ଏମାନେ। ଭଲରେ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ। ଆବାସ ଯୋଜନାରେ ଘର ନ ମିଳିବା ବିଷୟରେ ପଚାରିବାରୁ କୁହନ୍ତି, ଆମେ ଦିନ ମଜୁରିଆ, ଖଟିଲେ ଖାଇବୁ, ଆମେ ଲାଞ୍ଚ ଦେଇପାରିବୁ ନାହିଁ, ସେଥିଲାଗି ଆମକୁ ଘର ମିଳୁନାହିଁ। ଏହି ପଞ୍ଚାୟତରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟ କରୁଥିବା ଅଧିକାରୀ ଘର ଦେବାକୁ ଟଙ୍କା ମାଗୁଛନ୍ତି, ଆମେ ଦେଇପାରୁନାହୁଁ, ତେଣୁ ଆମକୁ ଘର ମିଳୁନାହିଁ। ହେଲେ ଲୋକମାନଙ୍କର କୋଠାଘର ଥିବାବେଳେ ସେମାନଙ୍କ ଟଙ୍କା ଦେଇ ଘର ନେଉଛନ୍ତି। ନିର୍ବାଚନ ସମୟରେ ସବୁ ନେତା ଆସିବେ, ଆମ ହାତ ଗୋଡ଼ ଧରି ଆମର ସବୁ ସୁବିଧା କରିଦେବେ କହିବେ, କିନ୍ତୁ ଭୋଟ ସରିବା ପରେ ଆମକୁ କେହି ପଚାରିବେ ନାହିଁ। ଆମେ ପୂର୍ବରୁ ଯେପରି କଷ୍ଟରେ ଥିଲୁ, ଏବେ ବି ସେମିତି ଅଛୁ। ଯଦି ଲାଞ୍ଚ ଦେଲେ ସରକାରୀ ଯୋଜନାର ଲାଭ ମିଳିବ, ତେବେ ସରକାର ସାଧାରଣ ଗରିବ ଲୋକଙ୍କ ଲାଗି ଏତେ ଯୋଜନା କରୁଥିବାର ଡିଣ୍ଡିମ ପିଟିବା ଅପେକ୍ଷା ଥିଲାବାଲା ଲୋକଙ୍କ ଲାଗି ଯୋଜନା କରନ୍ତୁ, ସେମାନେ ଲାଞ୍ଚ ଦେବେ, ଯୋଜନାର ଲାଭ ପାଇବେ। ଲୋକେମାନେ ଆଣିଥିବା ଏହି ଅଭିଯୋଗ ବିଷୟରେ ବୁଝିବାକୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ ଫୋନ୍ ଉଠାଇ ନଥିଲେ।
ଅସୁବିଧା, ଆମେ ଗରିବ ଲୋକ, ଆମକୁ କହିଲେ ଘର ଦେବାକୁ, ଆମେ ଭୋଟ ଦେଲୁ। ଆସିକି ହାତ ଗୋଡ଼ ଧରିକି କହିଲେ ଭୋଟ ଦିଅ, ଆପଣ ଜିତିଲେ ତମକୁ ଦେମୁ ଘର। ଆମ ଘର ଦୁଆର ଦେଲେନି। ମୋ ବାହାଘର ହେଲାଣି 10 ବର୍ଷ, ଆମେ ଏଇ ପଲାରେ ରହିଛୁ, ଘର ବଖରା ଦେଲେନି। ଆମର 8 ଜଣ ପରିବାର, ଆମେ ପୁଣି ଏ ପଲାରେ କେମିତି ରହିବୁ? ଯାହା କହିଲା ବେଳକୁ କହୁଛନ୍ତି ପଇସା ଦିଅ, ଘର ଦେବୁ। ଆମେ ପୁଣି କ'ଣ କରିବୁ? ଗରିବ ଲୋକ, ଏ ପାଲ ମାଲ ଟାଙ୍ଗିକି ରହୁଛୁ ଏଇଠି।
କୁମାର କବି, ଘର ବାଲିଆପାଳ। ଦେଖନ୍ତୁ, ମୁଁ କହିବାକୁ ଚାହେଁ, ବାଇଁଶିରିଆ ପଞ୍ଚାୟତ ଆମର ଯେଉଁ ଭିଏଲ୍ଡବ୍ଲ୍ୟୁ ଅଛନ୍ତି, ସେ ଯେଉଁଠି ପଇସା ନେଉଛନ୍ତି ସେ ଲୋକଙ୍କୁ ଦେଉଛନ୍ତି ଘର। ଲୋକଙ୍କର ଝୁନୁ ସାହୁ ବୋଲି ଜଣେ ସାରଙ୍ଗପୁର ଡାଳିଆର, ତାଙ୍କ 10 ବଖରା କୋଠା ଥିଲାବେଳେ ତାଙ୍କୁ ଇନ୍ଦିରା ଆବାସ ଘର ଦିଆହେଇଛି। ଦୁଇ ଫେଜ ଦିଆହେଇଛି। ଗୋଟେ ଫେଜ ଦିଆହେଇଛି 40,000 ଆଉ ଗୋଟେ ଫେଜ ଦିଆହେଇଛି 65,000। ଯେଉଁମାନେ ପ୍ରକୃତ ହିତାଧିକାରୀ ପାଇବାର ହକ୍, ସେମାନଙ୍କୁ ଦିଆ ନ ହେବାର କାରଣ ସେମାନେ ଭିଏଲ୍ଡବ୍ଲ୍ୟୁକୁ ଆମେ ପଇସା ଦେଇପାରୁନାହାନ୍ତି, ଯାହାଦ୍ୱାରା କି ତାଙ୍କୁ ଘର ଦିଆହେଉନି। ଲୋକଙ୍କର ଘର ଆପଣଙ୍କର ପାଲ ଟଙ୍ଗେଇ ରହିଛନ୍ତି, ସାପ ବେଙ୍ଗ ପଶୁଛି, କିନ୍ତୁ ସେମାନେ ଟଙ୍କା ଦେଇପାରୁନାହାନ୍ତି। ଭିଏଲ୍ଡବ୍ଲ୍ୟୁ ମୁଁ ପଚାରିଥିଲି ଥରେ, ମୁଁ ସାର୍, ଏମାନଙ୍କୁ ଘରଟା କାହିଁ ଦେଉନାହାନ୍ତି? ଏମାନଙ୍କୁ ଯେଉଁ ଘର ଦେଲେ, ଇଏ 10 ବଖରା ଘର, ଏ ଲୋକ ଘର କେମିତି ପାଇଲା? କହିଲା ସିଏ ପଇସା ଘର ପାଇଲା, ତାର ପାଇବାର ଅଛି ପାଇଲା। ଏ ଘର ମୁଁ କହିଲି ଏମାନଙ୍କୁ କାହିଁ ପାଉନାହାନ୍ତି? କହିଲେ ଯେଉଁମାନେ ଘର ନେବ ସେ ପଇସା ଦେଲେ ସିନା ଘର ନେବ, ସେଇଆ ନେବ। କିନ୍ତୁ ପଇସା କିଏ ନେଉଛି? କହିଲା ପଇସା ଉପରେ ତଳ ପଦେ ନେଉଛନ୍ତି, ଆଉ ଏମ୍ଏଲ୍ଏ ନେଉଛନ୍ତି, ଏମ୍ଏଲ୍ଏ ନେଉଛନ୍ତି, ଜେଇ ନେଉଛନ୍ତି, ସମସ୍ତେ ନେଉଛନ୍ତି, ଆମେ ନେଉଛୁ। ମୁଁ ତ ଏକଲା ପଇସା ନେଉନି। ନେଲେ ବି ପଇସାଟା ଯେଉଁ 40,000 ନେଉଛି ଇନ୍ଦିରା ଆବାସ ଘର ଗୋଟି, ଆମେ ଏମ୍ଏଲ୍ଏକୁ ତା ବି ଦେଉଛୁ, ଏମ୍ଏଲ୍ଏକୁ ଦେଉଛୁ, ଆମେ ନେଉଛୁ, ଜେଇ ନେଉଛୁ, ସମସ୍ତେ ବାଣ୍ଟିକି ନେଉଛୁ ପଇସା। ଆମେ ଚାହୁଁଛୁ ସଠିକ୍ ତାଙ୍କୁ ନ୍ୟାୟ ମିଳୁ, ଗରିବ ଲୋକଙ୍କୁ ଘର ମିଳୁ। ଯେଉଁମାନେ ପଇସା 10 ବଖରା ଘର ଯେଉଁ ଲୋକ ପାଇଛି, ତା ଘରଟାକୁ ଆପଣ ତଦନ୍ତ କରାଇକି ତାକୁ ତା ଏଗନେଷ୍ଟରେ ପ୍ରକୃତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ରମା ପ୍ରଧାନ, ବାଇଁଶିରିଆ। ଘର ଦ୍ୱାର ନାହିଁ, ଆପଣ ଦେଖନ୍ତୁ, ଆମର ଘର ଦ୍ୱାର ନାହିଁ, ଏଇ ଛାଇ ପାରୁନୁ ଘର। ଆମର ବାଜା ବଜନେ ଖାଇମୁ, ନହେଲେ ଉପାସ ରହିମୁ। ଘର ଖଣ୍ଡେ ତ ଆମକୁ ଦଉନାହାନ୍ତି, ଖାଲି କହୁଛନ୍ତି ଆର କାଟକୁ, ଆର କାଟକୁ, ଆର କାଟକୁ। ଆମ ଯେଉଁ ସରପଞ୍ଚ ଆଉ ଦଉ ତ ନାହାନ୍ତି, ଆମେ ଆଉ କ'ଣ କରିବୁ? ପାଲ ମାଲ ପକେଇକି ଏଇ ରହିଛୁ ପରିବାର ନେଇକି।
କାହିଁକି ଦଉନାହାନ୍ତି?
ଆଉ ଦଉ ତ ନାହାନ୍ତି।
ଏତେ ଘର ଆସିଲା, ଏତେ ଲୋକ ପାଇଲେ, ଆପଣ କାହିଁକି
ଆଉ ଆମକୁ ଦଉନାହାନ୍ତି, ଖାଲି କହୁଛନ୍ତି ପଛରେ ପାଇବ, ପଛରେ ପାଇବ। ପୁଅ ଗୋଟେ 10 ବର୍ଷ ହେଲା ବାହା ହେଲାଣି, ଏଇ ଭଙ୍ଗା ଘରେ ପାଲ ପକେଇ ରହିଛି, ତାକୁ ବି ଖଣ୍ଡେ ଘରେ ଦଉନାହାନ୍ତି। ଆମେ କ'ଣ କରିବୁ? ସେ ପାଲ ମାଲ କିଣିକି ଆଣି ପକେଇକି ରହିଛୁ। ପଇସା ପତ୍ର କଥା କହୁଛନ୍ତି, ପଇସା ଆମେ ତ ଖାଇବାକୁ ପାଉନୁ, କେଉଁଠୁ ଆଣିକି ଦେବୁ ପଇସା? ଏଇ ଯେଉଁମାନେ ଘର ଦଉଛନ୍ତି ଲୋକମାନଙ୍କୁ, ଆମେ ସେ ଲୋକକୁ କହିଲା ବେଳକୁ ସେ ଲୋକ କହୁଛନ୍ତି, କହିଲା ଆଉ ପଇସା ଦେଲେ ଘର ମିଳିବ। ଆମେ ତ ପଇସା ପାଉନୁ ଖାଇବାକୁ, ଆମେ କେଉଁଠୁ ଆଣିକି ଦେବୁ?
ଯାଜପୁର ବରୀରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଖବର ଟୁଡେ।